ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣକୁ କ୍ୟାବିନେଟ୍ର ମଞ୍ଜୁରୀ। ସରକାରୀ ବିଶ୍ୱବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ସଂରକ୍ଷଣ। ଉଚ୍ଚ ମାଧ୍ୟମିକ ଓ ଧନ୍ଦାମୂଳକ ଶିକ୍ଷାରେ ବି ମିଳିବ 11.25% ରିଜର୍ଭେସନ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବାରମ୍ବାର ଦାବି ସତ୍ତ୍ୱେ ପଛୁଆ ବର୍ଗଙ୍କୁ ଅବହେଳିତ କରିଥିଲେ ପୂର୍ବ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ପଛୁଆ ବର୍ଗଙ୍କୁ ନ୍ୟାୟ ପ୍ରଦାନ ହୋଇଥିଲେ ବିଫଳ। ବ୍ୟବହାର କରିନଥିବା ଜମି ଫେରାଇବେ ଶିଳ୍ପାନୁଷ୍ଠାନ। ଜିଲ୍ଲାରେ କେତେ ଜମି ଶିଳ୍ପ ସଂସ୍ଥା ନେଇଥିଲେ ତାର ରିପୋର୍ଟ 2 ମାସ ଭିତରେ ଦେବେ ଜିଲ୍ଲାପାଳ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ରାଜସ୍ୱ ବିଭାଗ ଓ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ କରିବେ ଚିଠି। ପାକିସ୍ତାନରେ ହାହାକାର, ଆଶଙ୍କା ହେଲା ସତ। ସିନ୍ଧୁ ଜଳ ସନ୍ଧି ରଦ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଭାରତକୁ ପାକିସ୍ତାନର ନିବେଦନ। ସିନ୍ଧୁ ଜଳ ନ ମିଳିଲେ ପାକିସ୍ତାନରେ ଦେଖାଦେବ ବଡ଼ ଧରଣର ଜଳ ସଙ୍କଟ। ଜଳଶକ୍ତି ମନ୍ତ୍ରାଳୟକୁ ଚିଠି ଲେଖି ଲୁହ ଗଡ଼ାଇଲା ସରିଫ ସରକାର। ବୈଦେଶିକ ମନ୍ତ୍ରାଳୟର ସ୍ପଷ୍ଟ ସନ୍ଦେଶ, ପାପର ଫଳ ଭୋଗିବ ପାକିସ୍ତାନ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଥିଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଶେଷ କାର୍ଯ୍ୟ ଦିବସ। ଗୋଲ୍ଡେନ୍ ବୟ ନିରଜ ଚୋପ୍ରାଙ୍କ ପଦୋନ୍ନତି। ମିଳିଲା ଭାରତୀୟ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ। ପୂର୍ବରୁ ରାଜପୁତନା ରାଇଫଲ୍ସରେ ସୁବେଦାର ପଦରେ ନିଯୁକ୍ତ ଥିଲେ ନିରଜ ଚୋପ୍ରା। ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ନିରଜଙ୍କୁ ଟେରିଟୋରିଆଲ ଆର୍ମି ରେଗୁଲେସନ ଅନୁସାରେ ପଦୋନ୍ନତି। ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ଅତି ଭୀଷଣ ବର୍ଷା ଲାଗି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସେଭଳି ମେ 27ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।